ଆଜି ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ରିମଝିମ୍ ପୂଜା କରୁଥିବାର ଦେଖି ମାୟା ଓ ମମତା ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୋପାଳ କିଚେନରେ ଥିବ, ସେଠାକୁ ରିମଝିମ୍ ଆସିବେ ଆଉ ସେଠି ପଲ୍ଲବୀଙ୍କ ବ୍ୟାଗ୍ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେ ବ୍ୟାଗକୁ ଦେଖିକି ସେଥିରେ ଥିବା ସବୁ ଜିନିଷପତ୍ରକୁ ଆଡ଼େଇବେ ଆଉ ଦେଖିବେ ସେଥିରେ ପଲ୍ଲବୀଙ୍କର ଫଟୋ ଥିବ। ଆଉ ଏହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଗୋପାଳ କହିବ, ଦିଦି, କାଲି ଗୋଟେ ଝିଅ ଆସିଥିଲା ଆଉ ସେ ବ୍ୟାଗଟା ଏଠି ଛାଡ଼ିକି ଚାଲିଗଲା ଆଉ ସେ ବହୁତ ଦୁଃଖରେ ଥିଲା। ତାପରେ ରିମଝିମ୍ କହିବ, ଗୋପାଳ, ସେ ମୋ ଫ୍ରେଣ୍ଡ ଥିଲା। ଆକ୍ଚୁଆଲି ତା ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ସେଥିପାଇଁ ସେ ବହୁତ ମନ ଦୁଃଖରେ ଅଛନ୍ତି। ତାପରେ ଗୋପାଳ କହିବ, ହଁ ଦିଦି, ସେ ବହୁତ କାନ୍ଦୁଥିଲେ। ଆଉ ତାପରେ ରିମଝିମ୍ କଥାଟାକୁ ପୁରା ବୁଲେଇ ଦେବ। ଆଉ ତାପରେ ସେପଟେ ପଲ୍ଲବୀ ରାଜକୁ ସେ ଲେଟର ଦେଇଦେବେ ଆଉ କହିବେ, ରାଜ, ଏ ଲେଟରକୁ ତମ ଘରକୁ ନେଇକି ଭଲସେ ପଢିବ ଆଉ ତାପରେ ଯଦି ତମ ପ୍ରପୋଜାଲକୁ ଫେରେଇ ନବ, ତାପରେ ବି ମୁଁ ତମକୁ କିଛି କହିବିନି। ତାପରେ ରାଜ କହିବେ, ପଲ୍ଲବୀ, ଏ ଲେଟରରେ ଏମିତି କଣ ଅଛି ଯେ ତମେ ମତେ ଏମିତି କହୁଛ? ତାପରେ ରାଜ ଅନ୍ୟମନସ୍କରେ ସେ ଲେଟରକୁ ଗୋଟେ ବହି ଭିତରେ ଭରିଦେବେ ଆଉ ତାପରେ ନର୍ସ ଆସି ସେ ବହିକୁ ନେଇଯିବେ। ଆଉ ତାପରେ ସେପଟେ ମାୟା କହିବେ, ମମତା, ତମକୁ ଆଦିତି କେମିତି ଲାଗିଲା? ଆଉ ତାପରେ ମମତା କହିବେ, ମାନେ ଏକ୍ସଲେଣ୍ଟ। ଆଉ ତାପରେ ମାୟା କହିବେ, ହଁ, ମତେ ବି ସେ ଝିଅ ବହୁତ ଭଲ ଲାଗିଲା। ଆଚ୍ଛା ମମତା, ଯଦି ଆମେ ଆଦିତିକୁ ଆମ ପୁଅ ଆଦର୍ଶ ସହିତ ମ୍ୟାରେଜ କରନ୍ତେ, ତାହେଲେ କେମିତି ହୁଅନ୍ତା? କଥା କଣ କି ମମତା, ଝିଅଟା ବହୁତ ସଂସ୍କାରୀ ଆଉ ସୁନ୍ଦର ଆଉ ସୁଶୀଳ। ସେ ମୋ ଆଦର୍ଶକୁ ବହୁତ ଖୁସିରେ ରଖିବ ଆଉ ଆଦ୍ବି ସହିତ ତ ସେ ବହୁତ ଫ୍ରେଣ୍ଡଲି ଅଛି। ତାପରେ ମମତା କହିବେ, ଦିଦି, ପ୍ରଥମେ ଆମକୁ ଆଦିତିର ସବୁ କଥା ଜାଣିବାକୁ ପଡିବ ଆଉ ତାପରେ ଯାଇକି ଆମେ ଡିସିସନ ନବା। ଆଉ ତାପରେ ରିମଝିମ୍ କହିବେ, ଆଦିତିକୁ ଜାଣିବା ପାଇଁ ଆଉ କଣ ଅଛି ବାକି ଅଛି ମା? ମତେ ତ ବଡ ମାମାଙ୍କର ପ୍ରପୋଜାଲ ଏକଦମ ଠିକ ଲାଗୁଛି। ଏମିତି ମିଠା ମିଠା କହିକି ସେମାନଙ୍କର ମନକୁ ଜିତିବା ପାଇଁ ଚେଷ୍ଟା କରୁଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି?